ଗ୍ରାମ୍ୟ ରୋଜଗାର ସେବକଙ୍କ ମାଡ଼ରେ ସରପଞ୍ଚ ଆହତ। ବିଡିଓଙ୍କୁ ନିଜ ସମସ୍ୟା ଜଣାଇବାକୁ ଆସିଥିବା ସରପଞ୍ଚଙ୍କୁ ମାଡ଼। ପଞ୍ଚାୟତର ଗ୍ରାମ୍ୟ ରୋଜଗାର ସେବକ ସରପଞ୍ଚ ମାଡ଼ ମାରିଥିବା ହୋଇଛି ଅଭିଯୋଗ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ। ଆଜି ଅପରାହ୍ନ ସମୟରେ ନଳବଣ୍ଟା ପଞ୍ଚାୟତର ସରପଞ୍ଚ କିଶୋର ପ୍ରଧାନ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କୁ ଭେଟି ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରୁଥିବା ବେଳେ ସେହି ପଞ୍ଚାୟତର ବିଏଫ୍ଟି ଏବଂ ଗ୍ରାମ୍ୟ ରୋଜଗାର ସେବକ ଦାୟିତ୍ୱରେ ଥିବା ପ୍ରଦୀପ ଜେନା ଏବଂ ଟଙ୍କା ଭାଇ ମରଣାତ୍ମକ ଆକ୍ରମଣ କରିଥିଲେ। ଆହତ କିଶୋର ଚିକିତ୍ସା ନିମନ୍ତେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ବିଡିଓଙ୍କ ଉପସ୍ଥିତିରେ ଜଣେ ତଳସ୍ତର କର୍ମଚାରୀ ସରପଞ୍ଚଙ୍କ ଉପରକୁ ଆକ୍ରମଣ ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ସରପଞ୍ଚଙ୍କ ପକ୍ଷରୁ ଆସିକା ଥାନାରେ ଲିଖିତ ଅଭିଯୋଗ ହୋଇଥିବା ସୂଚନା ମିଳିଛି।
ମୁଁ କିଶୋର କୁମାର ପ୍ରଧାନ, ନଳବଣ୍ଟା ଜିପିର ନୂତନ ଭାବେ ପ୍ରତିନିଧି କରୁଥିବା ସରପଞ୍ଚ। NRGS କୁହନ୍ତୁ କିମ୍ବା MP କୁହନ୍ତୁ କି MLA LAD କୁହନ୍ତୁ, ମୋ କାର୍ଯ୍ୟ ଭିତରେ ମୁଁ ସବୁଦିନେ ମୋର କର୍ମକର୍ତ୍ତା ଯଦି ଯେଉଁମାନେ GRS, BFT ଏବଂ ମୋର ଜେଇ ମୋ ସଂକ୍ରିୟ ଯେତିକି ଅଛନ୍ତି, ତାକୁ ମୁଁ ଅନୁରୋଧ କରିଥିଲି, ମୋ ପଞ୍ଚାୟତର ମୁଁ ଉନ୍ନତି ଚାହୁଁଛି, ମୋତେ ଆପଣମାନେ ସପୋର୍ଟ କରିବେ। ତା ସକାଶେ କୌଣସି କାରଣବଶତଃ ମୋ ପଞ୍ଚାୟତରେ କାର୍ଯ୍ୟଗତ ଥିବା ପୂର୍ବତନ GRS Lalita ପାତ୍ର, ଯିଏକି ଗୋଟେ ମହିଳା ଥିଲେ, ତାଙ୍କର କାର୍ଯ୍ୟକଳାପ ମୋତେ ସନ୍ତୁଷ୍ଟଦାୟକ କରିନଥିଲା। କାରଣ ସିଏ ମୋର 2 3ଟା NRGS କାର୍ଯ୍ୟକ୍ରମରେ ଘୋଟଲା କରିଥିଲା, ପ୍ରାୟତଃ 18 ଲକ୍ଷ ଟଙ୍କାର ଘୋଟଲା କରିଛି। ମୁଁ ଏ ସମସ୍ୟା ମୋ ଚିନ୍ତା ମୋ ହୋସରେ ମୁଁ ମୋର ଆସ୍କା ବ୍ଲକର ଅଧ୍ୟକ୍ଷଙ୍କ ସ୍ୱାମୀ ସନ୍ନ୍ୟାସୀ ନାୟକଙ୍କୁ ଅବଗତ କରିଥିଲି। ସେଇଠୁ କିଛି ମୋର ସୁଫଳ ନ ପାଇବାରୁ ଆସ୍କା BDO ମହୋଦୟଙ୍କୁ ଅବଗତ କରାଇଥିଲି। ଇଏ ଠିକ୍ ହେଉଛି ମୋର 5 ଦିନ ପୂର୍ବରୁ ମୁଁ ଅଭିଯୋଗ ଜଣାଇଥିଲି। ଆଜି ମୁଁ ନିଶ୍ଚିତ ଭାବେ ଲୋକେ ମୋତେ ସମାଲୋଚନା ଆଣିବା ପରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ଯାଇ ମୁଁ ଆସ୍କା BDO ମହୋଦୟଙ୍କୁ ସସମ୍ମାନ ସହ ତାଙ୍କ ଚାମ୍ବରରେ ମୁଁ ସାକ୍ଷାତ କରିଥିଲି। ତାଙ୍କୁ ମୁଁ କ୍ୱେଶ୍ଚିନ୍ ରଖିଥିଲି, ସାର୍, ମୁଁ ଲୋକ ପ୍ରତିନିଧି ହିସାବରେ ମୁଁ ସକାଳୁ ଚା ପିଇବା ପୂର୍ବରୁ ମୋତେ କ୍ୱେଶ୍ଚିନ୍ ରଖୁଛନ୍ତି। ମୋର ଯେଉଁ ଆପଣଙ୍କୁ ଅନୁରୋଧ ରଖିଥିଲି, ମୋର ଅନୁରୋଧ ରଖିଥିଲି।
ଆଜ୍ଞା, ଆଜି କ'ଣ ହେଲା? ଆଜି ଘଟଣା କ'ଣ ଥିଲା? କିଏ ବାଡ଼େଇଲା? କାହିଁକି ବାଡ଼େଇଲା?
ଆଜ୍ଞା, ମୁଁ ନିଶ୍ଚିତ ଭାବେ ସନ୍ଧ୍ୟାକାଳେ ମିଛ କହିବିନି। ଲୋକ ପ୍ରତିନିଧି ହିସାବରେ ଲୋକଙ୍କ ସେବା କରିବାକୁ ଯାଇ ମୁଁ BDO ମହୋଦୟଙ୍କୁ ଅନୁରୋଧ କରିଥିଲି। ମୁଁ 5 ଦିନ ହେଲା ଆପଣଙ୍କୁ ଗୋଟେ ବିନୀତ ଅନୁରୋଧ କରିଥିଲି, ଲୋକଙ୍କ ଅବହେଳିତରେ ଅଛନ୍ତି, ଲୋକେ ମୋତେ ବ୍ଲେମ୍ କରୁଛନ୍ତି, ସେ କାର୍ଯ୍ୟ କ'ଣ ହେଲା? ତାପରେ BDO ମହୋଦୟ ତାଙ୍କ ଗୁଣ୍ଡାଗିରି ତ ସାବ୍ୟସ୍ତ କରିବା ପୂର୍ବରୁ ମୋତେ କହିଥିଲେ, ଆପଣ ଡ୍ରିଙ୍କ କରିକି ଆସୁଛନ୍ତି, ଆପଣମାନେ ଓଡ଼ିଶାର ତୃତୀୟ ସ୍ତମ୍ଭ ନ୍ୟାୟାଳୟ, ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଲୋକଙ୍କ ପ୍ରତିନିଧି ବା ଗୋଟେ ସରପଞ୍ଚ ନିଶ୍ଚିତ ଭାବରେ BDOଙ୍କଠୁ କ'ଣ ଆଶା ରଖିପାରେ?
ଆମେ ସିଧା ଆଜ୍ଞା ଜାଣିବା।
ନିଶ୍ଚିତ ଭାବେ ମୁଁ ଆପଣଙ୍କ ଜରିଆରେ କହିବାକୁ ଚାହିଁବି, BDO ମହୋଦୟଙ୍କୁ ପ୍ରଥମେ ଜଣାଇଥିଲି, ତାଙ୍କ ପରେ ମୁଁ ମିଟିଂ ହଲ୍କୁ ଯାଇଥିଲି। ମିଟିଂ ହଲ୍କୁ ଗଲା ପରେ ମୁଁ ସମସ୍ତ BFT, GRS, JE meeting ହଲ୍ରେ ଉପସ୍ଥିତ ଥିଲେ, ସମସ୍ତଙ୍କୁ ମୁଁ ଜଣାଇଥିଲି, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ। BFT ଥିଲା, କ'ଣ କେଉଁ ପଞ୍ଚାୟତର ଅଛି ମୁଁ ସେଇଟା ତ ଅବଗତ ନାହିଁ। ସିଏ ମାନେ ମୋତେ ମାରିବା ପାଇଁ ଉଦ୍ଦେଶ୍ୟ କରିଥିଲେ, ମାରିବାକୁ ମାନେ ଆକ୍ରମଣ କରୁଥିଲେ।
କୋଉଠି ଆକ୍ରମଣ କଲେ?
ହଁ, ଆମର ଆସ୍କା ବ୍ଲକ ମିଟିଂ ହଲ୍ରେ।
ମାନେ ଏତେ ଜୋରରେ ଉତ୍ତେଜନା ହେଇକିରି ଆସିଥିଲେ। ମୁଁ ପଚାରିଲି, BDO sir କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଉପସ୍ଥିତ ହେଇନାହାନ୍ତି କି? ମୋର ଦୁଇଟା କ୍ୱେଶ୍ଚିନ୍ ଥିଲା, ଏପର୍ଯ୍ୟନ୍ତ ମୋତେ ସହଯୋଗ କରୁନାହାନ୍ତି, କୁଆଡ଼େ ଗଲେ କି? କହିବା ପରେ ପରେ ତାଙ୍କେ ଉତ୍ତେଜନା ହେଇକି ବାହାରିଥିଲେ ମୋତେ ମାରିବା ପାଇଁ।
କେତେ ଜଣ ବାଡ଼େଇଥିଲେ, କ'ଣ ପାଇଁ, କୋଉଠି?
ନାଇଁ, ତାଙ୍କର ମୁଁ ତ ବାହାରୁ ଶୁଣିବା ପରେ ମୁଁ ଜାଣୁଛି ବସନ୍ତ ଜେନାଙ୍କ ତାଙ୍କର ଭାଇ, ତାଙ୍କ ଭାଇ ବି ତାଙ୍କ ସହିତ ଥିଲେ। ମାନେ ମାରିବା ପାଇଁ ଉଦ୍ଦେଶ୍ୟ କରିଥିଲେ। କୌଣସି କାରଣରୁ ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ, ସେ କବଳରୁ ତାଙ୍କଠୁ ବଞ୍ଚେଇ ମୋତେ ଆଣିଛନ୍ତି।
ଆଚ୍ଛା।
ମୁଁ ଶୁଣିଛି ଯାହାକି ତାଙ୍କେ BFT ଅଛନ୍ତି।
ଆପଣ
ନୁହଁ, ମୋ ପଞ୍ଚାୟତର ଅଛନ୍ତି ପାଣ୍ଡିଆ ପଥର ଯିଏ ଦୋରା ମହୋଦୟ, ତାଙ୍କ ପାଖରୁ ମୁଁ ଏଭଳି ମାନେ ମୋର ଦେଢ଼ ବର୍ଷ ପିରିୟଡ଼ ଭିତରେ ମୁଁ ଏଭଳି ତାଙ୍କଠୁ ମୋର ବ୍ୟବହାର ମୁଁ ଚାହିଁନି।
ହେଲେ ଇଏ
ମୁଁ କହିବି ବିଡ଼ିଓଙ୍କ ଇଙ୍ଗିତରେ ବିଡ଼ିଓଙ୍କର ପାଳିତ ଗୁଣ୍ଡା ହିସାବରେ ଆକ୍ରମଣ କରିଛନ୍ତି।
ନା, ଭବାନୀ ଶଙ୍କର ମଲ୍ଲିକ, କେନ୍ଦୁପତ୍ର ଗ୍ରାମ ପଞ୍ଚାୟତ ସରପଞ୍ଚ। ନାଇଁ, ମୁଁ ତ ଖବର ପାଇକି ମୁଁ ଏଠି ମେଡ଼ିକାଲରେ ପହଞ୍ଚିଲି। ଶୁଣିବାକୁ ପାଇଲି ସିଏ ଆମର ଯେଉଁ ସରପଞ୍ଚ ଭାଇ ଅଛନ୍ତି, ନଳଗଣ୍ଡା ସରପଞ୍ଚ, ସେ ଯାଇ ତାଙ୍କର କିଛି ଦାବି ଥିଲା, ଦାବି ଉପସ୍ଥାପନ କରୁଥିଲେ BDO ମହୋଦୟଙ୍କୁ। ତାଙ୍କର କିଛି ସମସ୍ୟା, ଗାଁର ସମସ୍ୟା ବିଷୟରେ ଆଲୋଚନା କରୁଥିଲେ। ସେ ଆଲୋଚନା ଭିତରେ ଯିଏକି BFT ଅଛନ୍ତି କମ୍ GRS ଦାୟିତ୍ୱରେ ଅଛନ୍ତି ପ୍ରଦୀପ ଜେନା, ସିଏ ଏବଂ ତାଙ୍କ ଭାଇ ମିଶି ଆସି ତାଙ୍କୁ ଆକ୍ରମଣ କଲେ, ମରଣାନ୍ତକ ଆକ୍ରମଣ। ତାହେଲେ ମୁଁ ଅନୁଭବ କରିପାରୁଛି ଯେ BDO ମହୋଦୟଙ୍କ ପ୍ରବଚନରେ ନିହାତି ଭାବେ କାମ ହେଇଥିବ, କାହିଁକି ବିଡ଼ିଓଙ୍କ ପ୍ରେଜେନ୍ସିରେ ଜଣଙ୍କୁ ମାଡ଼ ହେଉଛି। ଏ କେଉଁ ଭଳିଆ ଏଠି ଚାଲିଛି ଆସ୍କା ବ୍ଲକରେ, ତାର ନିହାତି ତଦନ୍ତ ହେବା ଆବଶ୍ୟକ।
ଦେଖୁ।
ଭାବେ ଭୁଲ ଜଣେ ସରକାରୀ କର୍ମଚାରୀ, ଜଣେ ପବ୍ଲିକ ରିପ୍ରେଜେଣ୍ଟ ଯିଏକି ସରପଞ୍ଚ, ତାଙ୍କର ଲୋକମାନଙ୍କ ସମସ୍ୟା କିମ୍ବା ଗାଁର ସମସ୍ୟା, ପଞ୍ଚାୟତ ସମସ୍ୟା ନେଇଯିବ। ତାପରେ ସେଇଥିପାଇଁ ଯଦି ସେଠି ଜଣେ ସରକାରୀ ବେତନଭୁକ୍ତି କର୍ମଚାରୀ ତାଙ୍କୁ ବାଡ଼େଇବ, ନିହାତି ଭାବେ ଏଇଟା ଗୋଟେ ନିନ୍ଦନୀୟ କଥା। ତା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ସେ ବ୍ୟକ୍ତି ଦୋଷୀ ପନିସମେଣ୍ଟ ପାଇବା ଦରକାର।